ଜୁହାର, ମାଟିର ମହକର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ କରୁଛୁ। କୋଶଲର କବି ପଦ୍ମଶ୍ରୀ ହଳଧର ନାଗଙ୍କ ମୁଖରୁ ଗୋଟେ ସୁନ୍ଦର କବିତା ଶୁଣମା।
ଇହାଦେ କହେମି ଶ୍ରୀ ସମଲେଇ, ଆମର ଇଷ୍ଟ ଦେବୀ ମା ସମଲେଇ, ପଶ୍ଚିମ ଓଡ଼ିଶାର ଇଷ୍ଟ ଦେବୀ ମା ସମଲେଇ। ଆଘ ସମ୍ବଲପୁର ତକ ପାଟନା ରାଜ ହେଇକରି ଥିଲା। ପଟନିଆ ରାଜାର ଯୁଡ଼େ ପୁଅ ଥିଲେ, ଗୁଟକର ନାଁ ନରସିଂହ ଦେବ ଆର୍ ଗୁଟକର ନାଁ ବଳରାମ ଦେବ। ପଟନିଆ ରାଜା ଯେତେବେଳେ ମରିଗଲେ, ତାକର ମା ଦୁଇ ପୁଅର ଭିତରେ ଦୁଇ ଭାଗ କରିଦେଲେ ଯେ ଅଙ୍ଗ ନଏଦନ ଠିଆ ହେଇକରି, ଚେରୁପାଲି ଠାନେ ଠିଆ ହେଇକରି ଦୁଇ ପୁଅର ଭିତରେ ଦୁଇ ଭାଗ କରିଦେଲେ। ଇଆଡ଼କେ ପାଇଲା ବଡ଼ଖା ପିଲା ନରସିଂହ ଦେବ ଆର୍ ସେଆଡ଼କେ ପାଇଲା ବଳରାମ ଦେବ। ସେ ରାଜର ନାଁ ହେଲା ହୁମା ରାଜ। ପାଟନା ହେଇକରି ଥିଲା, କିନ୍ତୁ ସେ ଛିଡ଼ିଭଙ୍ଗ ହେଇଗଲା ବୋଲିକରି ସେଟା ହୁମା ରାଜ ହେଲା। ହୁମା ରାଜର ରଜା ହେଲେ ବଳରାମ ଦେବ। ପହେଲା ହେଇକରି ରଜା ରାଜଧାନୀ ପକାଲେ ବରଗଡ଼ର ଜିରା ନଦୀର ଖଣି। ଅମାପାଲିଟା ହେଲା ସୁଲିଆ ପଦା, ଯେନ୍ଠାନେ ଗୋପନୀଲା ହେସି, ଇହାଦେ ବି ସେଠାନକେ କହେସନ୍ ସୁଲିଆ ପଦା ବୋଲିକରି। ସେ ଦୋଷୀମାନଙ୍କୁ ସୁଏଲ ଦଉଥିଲେ ସେନ। ରାଜା ବଡ଼ ଶିକାରୀ ଥିଲେ, ସବୁବେଳେ ଧୁନସର ଲାଗିଥାଏ ନ ଖନେ। ସେ ବାର ପାହାଡ଼ର ବାର ବଖରା ଖପାନ ଠାନକେ ଯାଇକରି, ଘୋଡ଼ାତି ଯାଇକରି ଜୀବଜନ୍ତୁଙ୍କର ଶିକାର କରୁଥିଲେ। ଜଙ୍ଗଲ ଭିତରେ କୁର୍ରି ହେର୍ନା ମାରିକରି ଘୋଡ଼ାତି ଲଦିକରି ଆଉଥିଲେ ଆର୍ ଶିକାର ହେଲେ ହିଁ ଅରନ କରୁଥିଲେ ରାଜା। ଏଠି ଶିକାରୀ ରାଜା। ଥରେ କାଣା ହେଇଛେ, ମହାନଦୀର ଖଣି ଗୋଟେ ଗାଁଟେ ଅଛେ, ସେ ଗାଁ ନାଁ ଚାଉରପୁର। ସେନ ଯାଇକରି ମୁଇଁ ପ୍ରୋଗ୍ରାମ କରିଛେ ବି। ମହାନଦୀର ଖଣି ଗୋଟେ ଗାଁଟେ ଅଛେ ଚାଉରପୁର। ସେ ଚାଉରପୁରେ ଗୋଟେ ସଅଁରା ପିଲାଟେ ଥିଲା, ତାର ନାଁ ଛାଲୁ। ତାର ମା ବୁଆ କିହେ ନାଇଁ ଥେ, ଛୋଟ ପିଲା ଗୋଟେ ଗୌତିଆ ଘରେ କୁଠିଆ ରହିକରି ଛେଲ ଚରଉଥିଲା। ଛାଲୁ ଯେତେବେଳେ ଧୀରେ ଧୀରେ ଜୁଆନ ହେଲା, ତାକର ଜାତିର ସରେନ ଟୁକେଲ ଗୋଟେ, ତାର ନାଁ ରଙ୍ଗୀ। ସେ ରଙ୍ଗୀକେ ତାର ଘରକେ ପଇସା ମୁଡ଼ି ଢୁକେଇ ଆନଲା ଆର୍ ସେଦିନ ଛେଲ ଚରା କବାର ଛାଡ଼ି ନେଲା। ଦୁଇ ଲୋକ କାଣା କରନ୍, ଝାରକେ ଯାଇକରି ସର୍ଗି ପତର, କାଠି, କେନ୍ଦୁ, ହରଡା, ଅଇଁଲା, ଏନ୍ତା ଧାନର ଦରମ ମାନେ ଆଣିକରି ଗାଁ ଗାଁ ବିକି ଯା ଆର୍ ଯାହା ମିଳିଲା ଧାନ ଚାଉଳ ସେଟା ଖାଇକରି ସେମାନେ ଦିନ କାଟୁଥିଲେ। ଥରେ କାଣା ହେଇଛେ, ଖରା ମାସେ ଯାଇଛନ୍ ଝାର ଭିତରକେ କେନ୍ଦୁ ଆନବାର ଲାଗି। ଡଲା ଭାରସାରେ ଟୁପା ଗୋଟେ ନେଇଛନ୍। ପିଲାଟା ଗଛକେ ଚଢିକରି କେନ୍ଦୁ ଗଛକେ ଝୁନୁଛେ ଆର୍ ଟୁକେଲ ତଲେ ବେଟୁଛେ। କେନ୍ତା ଢଙ୍ଗେ ଡାହି ଛାଡ଼ିକରି ଝୁକି ପଡିଲା ତଲେ ଯେ ଭୁଇଁର ଉପରେ କେଚରେଇ ହେଲା। କେଚରେଇ ହେଲା ଯେତେବେଳେ ତାର ମେରୁ ହାତଟା ଭାଙ୍ଗିଗଲା। ଟୁକେଲ ତଥାପନା ଗଲା ମହାନଦକେ ଆରୁ ତାର କପଟାକେ ପାନି ବୁଥି ଦେଲା ଆର୍ ସେ ପଚା କପଟାକେ ଆଞ୍ଚ କରି ସେ ପିଲା ଟୁଣେ ଏନ୍ତା ଚିପଲା ବେଲକେ ଦୁଇ ଢୋକା ପାନି ପିଲା କି ପିଲା ଚେତ ପାଇଲା, ସରମ ପାଇଲା। ତେରୁ ଟୁପା ଡଲା ଘରକେ ପକେଇ ନେଲା ଆର୍ ସେ ପିଲାକେ ବୁହି କରି ପାଇ କରି କରି ବାରଠାନେ ଥାକି ଫୁଟି ଉଠି ବସିକରି ଅମରି ଆଇଲା ଘରକେ। ଆର୍ ସେଦିନ ସେ ପିଲାକେ ଯତନ କରୁଛେ। ଗାଁ ଯାକର କାହାର ଗୁହାଲ ଗୋବର, କାହାର ବେଶ ବନ୍ଧେଇ କରି ଯେ ଯାହା ଦିଏ ବାସି ତପଲା ଥିର ପାଏନ୍ ସେ ମାଗି ଆନେ ଆର୍ ସେ ପିଲାକେ ଖାଇବାକେ ଦଉଥାଏ ଆର୍ ଯତନ କରୁଥାଏ। ଏନ୍ତାଇ କେତେ ଦିନ ଗଲା। ଥରେ କାଣା ହେଇଛେ, 3 ଦିନ 3 ରାତ ତକ ଝରି ଝଙ୍କେର ଧରିଥାଏ ନ, ଅଛରା କେ ଅଛରା ବର୍ଷୁଥାଏ ପାଏନ୍। କାଠି କୁଡ଼ ମାନେ ଧସକି ଯାଉଛେ, ଗଛ ଖୁଟ ମାନେ ମୁରଖୁଟି ଦଉଛେ, ପବନ ବଁ ବଁ ମାରୁଛେ, କିହେ ଟାଟନି ଖୋଲି ପାରବାର। ଯାହାର ଘରେ ଜାଣା ଅଛେ ଉଲଛେନର ପାଏନ୍ ଛିନି କରି ରାନ୍ଧି ନୁଆକି ଖାଇ ଦଉଛନ୍। ଆର୍ ସେ ଘର ଭିତରେ ଅଛନ୍, ଚଡ଼କ ମାରୁଛେ, ବିଜଲି ମାରୁଛେ, କିଏ ବାହାରବା ଘରୁ? ତ ସେ ଦୁହି ପରାନି ଠୋ ପାଶେ ରହିଗଲେ। କାହାର ଘରକେ ଗଲେ ତ କିଏ ଥିର ଟିକେ ଦେବା, କିଏ ଟାଟ୍ ଖୋଲିଲେ ତ କାହାର ଘରକେ ଯିବା। ସେ ଦୁହି ପରାନି ଠୋ ପାଶେ। ପିଲାର ଆଶା ଯେ ଟୁକେଲର ହାତକେ କେତେବେଳେ ଥିର ଟିକେ ଆନିକରି ଦେବା ବୋଲିକରି। ଟୁକେଲ ଦେଖେ ପିଲାର ମୁହଁକେ ଆର୍ ତାର ପଶେ ରକତ ଶୁଖିଯାଏ ଯେ କେନ୍ତା କରି ଥିର ଟିକେ ଦେସି, ତାର ଉପାୟ କିଛି ନି ପାଏ। ଦେଖଲା ଯେ 3 ମଶାର ରୂପା ମୁଦିଟେ ଡେବରି ହାତେ ପିନ୍ଧିଥିଲା। ସେ ଟୁକେଲ କାଣା କଲା, ସେ ମୁଦିକେ ଧରି ପାଶେ ଗୋଟେ ଗାଁଟେ ଅଛେ, ସେ ଗାଁକେ ବି ଦେଖିଛେ, ସେ ଗାଁକେ ଗଲା ଆର୍ ଝୁପୁର ଝୁପୁର ବର୍ଷା ହଉଛେ, ଆର୍ କାହାର ଘରକେ ଗଲା ଆରୁ ସେ ମୁଦିକେ ଦେଇଦେଲା। ଆର୍ ଖୁଦ ମାନେ କିଏ ଦେଲା ଯେ ସେ ଖୁଦ ମାନେ କିଏ ପନ୍ତେ ଏନ୍ତା ଚେପେଇଛେ, ଖାକେ ଚେପେଇଛେ ଆର୍ ହଉଛି କେଡ଼ିର କେଡ଼େ ଔଷଧ ଟୁକେଲ ଯେ ଥିର ଟିକେ ଆଜ ଉହ୍ଲାମି ଆର୍ କାଲକେ ଥିର ଟିକେ ଉହ୍ଲାମି ଆର୍ ପିଲାକେ ଦେମି ବୋଲି କେତନି କେତେ ଔଷଧ ହଉଛେ ଆଉଛି। ସେ ନଏତ ଖଣିଆ ଗାଁ ପଟୁ ବାଏଲ, ଝୁପୁର ଝୁପୁର ବର୍ଷା ହଉଛି, ନଏତ ଖଣିଆ ଗାଁ ପଟୁ ବାଏଲ, କେନ୍ତା ଢମେ ଗୋଡ଼ ଭାସି ଯାଇକରି ଗୁରମୁସେ ହିଁ ପଡଲା ସେ ଟୁକେଲ ଯେ ସେ ଖୁଦ ଦିରାକ ବାଲି ବିଛି ହେଇଗଲା। ଖୁଦ କେ ଆର୍ ବାଲି ବିଛି ହେଲେ ଉଡ଼େଇ ପାରବା କେ? ଟୁକେଲ କେ ଚାରିଦିଗ ଅନ୍ଧାର ଦିଶିଗଲା, ଭୋ ଛାଡ଼ି କାନ୍ଦଲା। ସେ ପିଲାର ମୁହଁ ଝଲ ଝଲ ଦିଶିଗଲା, ତାର ଆଖି କେତନି କେତେ ଔଷଧ ହଉଥିଲା କିନ୍ତୁ ସବୁ ପାଏନ୍ ଫାଟିଗଲା। ସେ ଟୁକେଲ କାନ୍ଦି କାନ୍ଦି କରି କାନ୍ଦି କାନ୍ଦି କରି ବେହୋସ ହେଇକରି ତଲେ ପଡ଼ିଗଲା।
ସେ ଅଚେତ ହେଲା ଅବସ୍ଥା ଥି ସେନ ଦେଖଲା ଯେ ଗୋଟେ ଦେବୀଟେ ତାର ଆଗରେ ଠିଆ ହେଇଛନ୍ ଆର୍ କହୁଛନ୍, ଏ ନନି ଉଠ ଉଠ, ତୁଇ ଚିନ୍ତା ନାଇଁ କର, ମୁଇଁ ତୋର ଘଏତା ଭକ୍ତି ଦେଖିକିରି ପ୍ରସନ୍ନ ହଉଛେଁ, ତୋତେ ଏନ୍ତା ଉପାୟଟେ ବତାମି ଯେ ତୋର ଜୀବନ ଯାକର ଯେତେ ଖାଇଲେ ବି ସେ ଧନ ନେଇ ସରେ, ହେଲେ ତୁଇ ମୋର ବୁଲେ ବୋଲ କରବୁ। ଇ ନଏଦ ରଖଣି ଯିବୁ ଯେ ଯିବୁ ଯେ ଝଡ଼ାଝଡ଼ 5 କୋଶ ଯିବୁ, ଦେଖବୁ କେଡ଼େ ନି କେଡ଼େ ବାଲକୁଦଟେ ଅଛି, ବାଲକୁଦକେ ଚଢ଼ି ଯିବୁ, ଡରବୁ ନାଇଁ, କେଡ଼େ ନି କେଡ଼େ ସଞ୍ଚଲ ସାପଟେ ଶୋଇଛେ, ତୋତେ ଦେଖିଲେ କି ସେ ସଞ୍ଚଲ ସାପଟା ଭାଗି ଯିବା। ତାର ଶୁଇଲା ଠାନକେ ଉଖରାବୁ, ଯେନ୍ଟା ପାଇବୁ ପନ୍ତେ ଗଠେଇ କରି ଆଇବୁ ଆର୍ ଜହରି ଠାନେ ଭଞ୍ଜେଇ କରି ଚଲବୁ। ଜହରି ବୋଲେ କୋଶଲି ଭାଷା ଜହରି ବୋଲସୁଁ, ହୀରା ବେପାରୀ। ସେ ଟୁକେଲ ଯେନ୍ତା ଚେତ ପାଇଲା, ଦେଖଲା ଯେ ଦୁଇଟା ପାହା କଞ୍ଚା ବାଲି ଦୁଇଟା ପାହା ଚିହ୍ନା ପଡ଼ିଛେ ଆର୍ ଦୁଇ ପାହା ଚିହ୍ନା ଉପରେ ଯୁଡ଼େ ମନ୍ଦାର ଫୁଲ ଥୁଆ ହେଇଛେ। ଯେନ୍ ଠାନେ ପାହା ଚିହ୍ନା ପଡ଼ିଥିଲା ଚାଉଁରପୁର୍ଣ୍ଣ ସେଠାନେ ମନ୍ଦିର ବନେଇଛନ୍। ଏ ସଦ୍ଘଟଣା ଇତିହାସ ଯେ ସେଠାନେ ମନ୍ଦିର ହେଇଛେ, ମତେ ନେଇଥିଲେ ସେ ଜାଗାକେ। ଟୁକେଲ ଯେନ୍ତା ଚେତ ପାଇଲା, ଦେଖଲା ଯେ ସେ ପାହା ଚିହ୍ନା ଯୁଡ଼େ ଅଛେ ଆର୍ ଦୁଇଟା ମନ୍ଦାର ଫୁଲ ଥୁଆ ହେଇଛେ। ଟୁକେଲ ଆର୍ ଅବିଶ୍ୱାସ କରବା କିଛି ନାଇଁନ, ଦେବୀ ତ ଦେଖିଛେ, ସେ ଅଚେତ ହେଲା ଅବସ୍ଥାରେ ସଦ୍ୟ ଦର୍ଶନ ଦେଇଛନ୍ ଆରୁ ହୁକୁମ ଦେଇଛନ୍। ଆରୁ ଚେତ ପାଇଲା ଅବସ୍ଥାରେ ଦେଖା ପାହା ଚିହ୍ନା ଆର୍ ମନ୍ଦାର ଫୁଲ ବେଲକେ ଟୁକେଲ ଆର୍ ଅବିଶ୍ୱାସ କରା କିଛି ନାଇଁ ରହିଲାନ। ଏକ ସୁରେ ନଥ ଖଣି ଖଣି ନଥ ଖଣି ଖଣି ନର୍ଦିଲା, ଗଲା ଯେ ଗଲା ଯେ ଅଧା ବାଟେ ସୋର କଲା, ମତେ ଦେବୀଟେ ହୁକୁମ ଦେଲେ, କହିଲେ ହେଲେ କାଏଁ ଦେବୀ ଆନ୍, କାଲକେ ତାହାକୁ କାଁ ବୋଲିକରି ପୂଜାଟେ ଦେମି କି ପୁଞ୍ଜିଟେ ପାରମି। ଫେର ଭାବଲା ଯାଏ ଦେବୀ ହନ୍ ନିଜେ, ମୁଇଁ ତ ସରେନ ମାହେଜି ଆଜ ଦିନ ଠାନୁ ମୋର ଇଷ୍ଟ ଦେବୀ ହିସାବେ କୁଲଦେବୀ ହିସାବେ ସରେଇ ବୋଲିକରି ପୂଜା ଦେମି। ସେନୁ ଗଲା ଯେ ଗଲା ଯେ ସେ ବାଲକୁଦନ ଖୁତେଇ ହେଲା, ପାହା ଖୁପେଇ ଖୁପେଇ ଉପରକେ ଯେତେବେଳେ ଚଢିଗଲା, ଦେଖିଦେଲା ଯେ କେଡ଼େ ନେଇ କେଡ଼େ ସନ୍ତୋଲ ସାପ ଶୋଇଛେ ଓହେରା ମାରି, ରଙ୍ଗ ବିରଙ୍ଗିଆ କବରା କସରା ବନା ମାନେ ହୋଇପାରି। ତାର ଗୋଡ଼ ବରାବର ଦିହେଁ ଫୁଲିଗଲା, ପଡଲା ଜମ ହାବୁଣେ, ତେତେଲ ବାଗିରି କପଲେଇ ଦେବା ଗରସାକେ ତାର ଟୁଏଁ। ଏଡ଼କି ସାପ ଟୁକେଲ ଫୁଲିଗଲାନ। ଫେର ବି ଦେବୀକେ ସୋର କରୁଛେ, ମତେ ହୁକୁମ ଦେଇଛନ୍ ବୋଲିକରି ଠିଆ ହଉଛି ଦମ କରିକରି। ମୁଡ ଟେକି କରି ସାପ ଯେତେବେଳେ ଡଗ ଡଗ ସେ ଟୁକେଲକେ ଦେଖଲା, ତେହେରୁ ଖସମସ ଖସମସ କରି ତଲକେ ଉତରିଗଲା। ଟୁକେଲ ଦମ କରି କରି ଗଲା ଆର୍ ତାର ଶୁଇଲା ଠାନକେ ଉଖରାଲା ଯେ ସାତମୁଡ଼ାର କୋହିନୂର ହୀରା ପାଇଥିଲା। ଯେନ୍ ହୀରାର ମୁକୁଟ କି ଇଂଲଣ୍ଡର ମହାରାଣୀ ଭିକ୍ଟୋରିଆର ମୁଣେ ଯେନ୍ ମୁକୁଟଟା ଲାଗିଛେ, ସେହି ହୀରା କୋହିନୂର ହୀରାରେ, ସେଟା ଅଦ୍ୱିତୀୟ ହୀରା, ସେହି ହୀରାରେ ତିଆରି ହେଇଛି। ସେଟା ଇଂରେଜ ଶାସନକେ ନେଇଗଲେ ସେ ମୁକୁଟ। ଦେବଲି ଠାନ ଦେବୀକର ଦାନ କୋହିନୂର ହୀରା ସୁଦ, ସେଦିନୁ ହେଇଛେ ସେଠାନର ନା ବିଖ୍ୟାତ ହୀରାକୁଦ। ହେ ବାଲକୁଦର ନା ହୀରାକୁଦ, ବନ୍ଧେଇ ନା ନୁହେସି। ପଛେ ହୀରାକୁଦକେ ବନ୍ଧେଇ ହେଲା ବୋଲିକି ହୀରାକୁଦ ବନ୍ଧେଇ ବୋଇଲେ। ବାଲକୁଦର ନା ହୀରା ସେନ ରଙ୍ଗି ସରେନ ପାଇଥିଲା ବୋଲିକରି ତାକେ ହୀରାକୁଦ କହେସନ୍। ଇ ଘର ସେ ଘର ଟୁକୁର ଫୁସୁର ଲୁକେ ହେଲେ କୁହା କୁହି, ଏତକି ଧନଟେ ରଙ୍ଗି ସରେନ ଆନଲା କେନ ବୁହି। ଇ ଘର ସେ ଘର ଟୁପୁର ଫୁସୁର ଲୁକେ ହେଲେ କୁହା କୁହି, ଏତକି ଧନଟେ ରଙ୍ଗି ସରେନ ଆନଲା କେନ ବୁହି। ଦେହ ବିକି କରି ଆନୁଛେ କି କେନ ଆନୁଛେ ଚୁରେଇ କରି, ମାଇନ ମନସା ଦରବ ମାନେ ଯେ ତାର ଘରେ ଅଛେ ଭରି। କି କେନ ମାଥେ ବର ତୁପି ରଖିଥିଲା ପାଏଲା ହୋଁଡ଼ଲା ଧନ, ଆଗୁ କୁର୍ମୀ ମାନେ ପରେ ହୋଁଡ଼ଲା ତୁପୁଥିଲେ। କି କେନ ମାଥେ ବର ତୁପି ରଖିଥିଲା ପାଏଲା ହୋଁଡ଼ଲା ଧନ, ଆନିର ବାନିର ଦରବ ମାନେ ଯେ ଭରିଛେ କଣ କେ କଣ। କି ପରଶୁ ପଖନ ପାଇଗଲା କେନ୍ ଲୁହା ପାଲଟୁଛେ ସୁନା, ପରଶୁ ପଖନକେ ଠଟେଇ ନେଲା ପରେ ଲୁହାଟା ସୁନା ହେଇଆସି। କି ପରଶୁ ପଖନ ପାଇଗଲା କେନ୍ ଲୁହା ପାଲଟୁଛେ ସୁନା, ଲୁହା ଲସ୍କେର ସୁନା ହେଇଗଲେ ଆର୍ କାଣା ହେବା ଉନା। ମେରୁ ଭାଙ୍ଗି କରି ପଡିଥିଲା ଛାଲୁ ଉଷୋ କଷା ନାଇଁ ଓନେ, ତାର ସୁଖେ ସୁଖେ କେନ୍ ପ୍ରକାରେ ସେ ବି ହେଇଗଲା ବନି। ଗାଁ ଝଡ଼ାକେ ଚାଉଁରପୁରର ସବକେ ହେଲା ଅସୁହା, ପରଛିଦିରିଆ ଗଅଁତିଆ ସାଙ୍ଗେ ଥିଲେ ଯେତେ ବଡ କୁହା। ଭିତରିଆ ସବେ ଜୋଟ ଜାଟ ହେଇକିରି ବାହାରି ପଡଲେ ରାଗେ, ଆସି ବରଗଡ଼କେ ଲଗାଲେ ଖୁପିଆ ରଜା ବଳରାମ ଆଗେ। ଗାଁ ଯାକର ରିପୋର୍ଟ ଆଇଲେ ସେ ଟୁକେଲର ନାଥି ଗଅଁତିଆକେ ଧରିକରି ବଳରାମ ଦେବ ଠାନକେ ଯେ ଚାଉଁରପୁରର ରଙ୍ଗି ସରେନ ତାର ଘଏତା ଛାଲୁ ସଅରା ନାଇଁ ଥାଇ କିଛି ଗୁହାଲ ଗୋବର ରାପୁଥିଲା ପରା ପରା, କେନୁ ଚୁରେଇ ହରେଇ ଆଣୁଛେ ଯେ ଘରପୁର ତୁନୁ ଧନ, ପଟ ଭୁକା ହେଇ କେନ୍ତା ରକମେ ହେଇଗଲା ମହାଜନ। ପରଜାପାଲକ ରଜା ବଳରାମ ହୁକୁମ ଦେଲେ ତୁର୍ତି, ଯ ବାନ୍ଧି ଆନ ଯାଇ ରଙ୍ଗି ସରେନ କେ ବୁଝମା ତାର ବୁର୍ତ୍ତି। ଯ ବାନ୍ଧି ଆନ କେନ୍ତା କରି ଧନ କମଉଛେ ବୁଝମା। ରଜାର ହୁକୁମେ ଧାଇଲେ ମନ୍ତ୍ରୀ କଟୁଆଲ ପଲଟନ, ଚାଉଁରପୁର ଆନଲେ ରଙ୍ଗିକେ ପକେଇ ବେରି ବନ୍ଧନ। ଟୁକେଲର ଦୁଇ ହାତକେ ବାନ୍ଧି କରି ଧରି ଆଇଲେ ବରଗଡ଼କେ। ଇ ସମିଆକେ ବେଲ ବୁଡ଼ି ଯାଇ ହେଲା ଅନ୍ଧାର ଅନ୍ଧାର, ରଙ୍ଗିକେ ହାଜର କଲାଲେ ବେଲକେ ରଜାର ସରି ଯାଇଥାଏ ଦରବାର। ରଜା କହିଦେଲେ ଆଜ ଢୁକେଇ ଦେଇଥ ଜହଲ ଘର ଭିତରେ, କାଲ ସକାଳେ ଇଝାର ଦେବା ସେ ଆସି ରଜା ଦରବାରେ। ରଙ୍ଗିକେ ଜହଲେ ଭରି କଟୁଆଲ ଠୁକି ଦେଲା ଗୋଟେ ତାଲା। ରଙ୍ଗି ସୁମରୁଛେ, ମା ଗୋ ସରେ ତୁଇ ଧନ ଦେଲୁ ମତେ ଭାଲା। ଟୁକେଲ କାନ୍ଦୁଛି ଯେ କାନ୍ଦୁଛି କେତନି କେତେ କାଁ କରି ବେଲେ ସେତେବେଳକେ ରଜା ରାଜୁଡ଼ି ଶାସନ, ଯାହାକେ ମାରିଦିଅ ବୋଲେ ମିଣ୍ଟାକେ ମାରି ନଉଥିଲେ। ଟୁକେଲ କେତନି କେତେ କାନ୍ଦୁଛେ, ମା ତୁଇ ମତେ ଭାଲା ଧନ ଦେଲୁ ଆର୍ ଭାଲା ମତେ ଚୁର୍ନି କଲୁ। ସକାଳ ପାଇଲେ ରଜା ମୋର ଅଣ୍ଟା କାଟବା କି ଛୁଏଲତି ବସାବା ଯେ କହି ନାଇଁ ହଏ। ଟୁକେଲ କେତନି କେତେ କାନ୍ଦୁଛି। ରାନୀ ହସ୍ପିଟାଲ ଶୋଇଛନ୍ ରଜା ପାଶେ ରାନୀ ମହାଦେଇ, ସପନେ ରଜାକେ ଦେଲେ ଦର୍ଶନ ଦେବୀ ମା ସଁରେଇ। ବଏଲେ ରଜାରେ ଭକତକେ ମୋର ଜହଲେ ରଖିଛୁ ବାନ୍ଧି, ଭଲ ଗତି ତୋର ନାଇଁ ନ ଜାନିଥା ପଛେ ମରୁଥିବୁ କାନ୍ଦି। ମୋର ଦେଲା ଧନ ଭୁକ୍ତୁଛେ ରଙ୍ଗି ନାଇଁ କରି ଚୁରିଦାରୀ, ଯେନ୍ ମାନେ ତୋତେ ଲଗାଲେ ଖୁପିଆ ପରସିରି ହକାରୀ। ମୋର ବିଚାର ତି ତୋର ବିଚାରଟା ନୁହେଁ ବନେ କାରବାର, ତପାଇ ଦଉଥା ଆଗତୁରା ତୋତେ ନାଇଁ ହ ଜାନବାର। ମାନ ସମ୍ମାନେ ପହୁଞ୍ଚା ରଙ୍ଗି କେ ତାର ଘଏ ତାର ପାସ୍, ଅମାନତି କଲେ ମୋର କଥା ତୋର କର୍ମୀ ସତ୍ୟାନାଶ। ଚମକି ପଡିଲେ ରଜା ବଳରାମ, ଧକର ଧକର ଛାତି, ତୋତାପନା ହେଇ ଜହଲ ଘରକେ ନର୍ଦିଲେ ଅଧରାତି। ଦେଖିଲେ ଜହଲ ଘର ଭଙ୍ଗ ମେଲା, ରଙ୍ଗି ହେଇଥାଏ ଡେରି ଆର୍ କୁଟକୁଟି ହେଇ ତଲେ ପଡିଥାଏ ହାତର ଶିକଲା ବେରି। ଏଇଟା କଥା ନି ନୁହେଁ, ସେ ଇତିହାସ ହେ ଯେ ଲୁହାର କଡ଼ି ଛିଡ଼ି ଗୋଦେଇଛେ ଆର୍ ଲୁହାର କବାଟ ମାନେ ହିଟି ଯାଇଛେ, କୁଟକୁଟି ହେଇ ତଲେ ପଡିଥାଏ ହାତର ଶିଖିଲା ବେରି। ରଜାକେ ଯାଦୁ ଦେଖିଲା ବାଗି ଲାଗୁଛି, ଏଇଟା କାଣା ହେଲା ଯେ ଲୁହାର କବାଟ କେନ୍ତା ହିଟି ଯାଇଛେ ଆର୍ ଲୁହାର କଡ଼ି ବନ୍ଧା ହେଇଥିଲା ଟୁକେଲ କେନ୍ତା ଛିଡ଼ି ଯାଇଛେ କୁଟକୁଟି କରି। ରଜାର ମୁଡ ଘବରେଇ ଗଲା ଆର୍ କାମ ନି କଲାନ, ସେ ଟୁକେଲର ଗୋଡ଼ ତଲେ ଲାଙ୍ଗ ହେଇକରି ପଡିଗଲେ ରଜା। ରଙ୍ଗି ପାତ ଧରି ବୋଲୁଛନ୍ ରଜା, ମାଗୋ ମୁଇଁ ନାଇଁ ଜାନି, ମାଫ କର ଦୋଷ ରଜା ବଳରାମ କଲା ତୋତେ ହୀନମାନି। ମା ନାଇଁ ଜାନିକରି ମୁଇଁ ଅପରାଧ କଲି, ମୋର ଦୋଷ ମାଫ କର ବୋଲି ରଜା କେତେ ହିନ୍ତି ବିନ୍ତି ହଉଛେ। ମାନ ସମ୍ମାନ ଦେଇ ସେ ରଙ୍ଗିକେ ଘୁଡ଼ା ଗାଡ଼ି ଥି ବସେଇ ଟୁକି ଦାସୀ ଦେଇ ସଙ୍ଗତେ ଆର ଦିନେ ଚାଉରପୁରକେ ଦେଲେ ପଠେଇ। ସେ ଦିନୁ ରଜାର ମନଟା ଗୁଲିଆ ଧଇଲା ଯେ ରଙ୍ଗି ସରେନ ବିଷେ ଘଟିଗଲା ଯାହା ତିରି ପାଟନାର କୁଆଁରୀ ବିଦ୍ୟା କିସେ। ତିରି ପାଟନା ପରେ ମେହାଜି ମାନେ ଏନ୍ତା ବିଦ୍ୟା ଶିଖିଥିସନ୍, ମନୁଷକେ ଗର୍ରା କରିକି ବାଟ ମୁହେଁ ବାନ୍ଧିଥିସନ୍, ଇ ଟୁକେଲ ହେନ୍ତା ବିଦ୍ୟା ଶିଖିଛେ କେଁ, ଇଟା ଘାଟି ହଉଛନ୍ ରଜା। ଘଟିଗଲା ଯାହା ତିରି ପାଟନାର କୁଆଁରୀ ବିଦ୍ୟା କିସେ। ସପନ ଥି ଯେନ୍ ଦେବୀ ଆସି ମତେ କହିଗଲେ କାନେ କାନେ, ଦେବୀ ତ ଦୁର୍ଲଭୀ, ଫେର ବି ତାକର ରହନୀଟା କେନ୍ଠାନେ? ନାଇଁ ନାଇଁ, ରଙ୍ଗି ସରେନ ଅବେଶ ମନେ ବୟସ କରିଛି ସେ ବି, ତେବେ ସିନା ତାର ପଛାପଛି ଥାଇ ସାହା ହେଇଛନ୍ ଦେବୀ। ମନେ ସେ କଥାକେ ଗୁଲି ଘାଟି ରଜା ହଉଛନ୍ ଅହରହ, ଇଟା ସତ କି କୁହୁକେ ଜାନବାର ଲାଗି ଉଦ୍ବେଗ ଜହ ଜହ। ଚାରି ହତିଆର ବାନ୍ଧି ବାହାରଲେ ଦିନେ ବଳରାମ ରଜା, ସଜବାଜ କଲେ ଦିନା ଦଶେକର ରହେବା ଖାଇବା ଖଞ୍ଜା। ପକ୍ଷୀରାଜ ଲେଖେ ସାଲ ବନ୍ଧା ଘୁଡ଼ା, ପିଠି ସବୁ ଦେଲେ ଲଦି, ବାଘ ବରାବର କୁକୁର ହଲକ ଲମଲେ ସାଙ୍ଗେ ନର୍ଦି। ରଜା ରାଜଡ଼ିଆ ଭେଷଭୂଷା ନାଇଁ ସାଙ୍ଗେ ନାଇଁ ସେବକାରୀ, ଘୁଡ଼ା ନର୍ଦେଇ ବରଗଡ଼ ଗଡ଼ୁ ଏକଲା ଗଲେ ବାହାରି। ଯାତେ ଯାତେ ମହାଘନ ଘେଇ ପଡଲା ଜଙ୍ଗଲ ବାଟ, ବାଟ ଭୁଲି ଯାଇ ସେଠାନେ ରଜାର ବନା ଅକଲୁ ହାଟ। ସ୍ୱର୍ଗୀ ସାଲିଆ ଧରା ଧାମେନ ବିଜା ହଲନ ମୁଇଡ, ଲହମାନଙ୍କର ଛନ୍ଦା ଛନ୍ଦି ତାଇ ବାଉଁଶ ବୁଟାର ଭିଡ଼, ବେଲର ଧାଜ ବି ନାଇଁ ପଡେ ସେନ ଗଛ ପତର ଗହଲେ, ଫୁଟତି ଫଲତି ଗଛ ମାନେ ଲଦି ହେଇଛନ ଫୁଲେ ଫଲେ, ବରହା ରୁଜନା କୁର୍ରି ହେରନା ଧୁମା ସମର ଚିଥଲ, ଏକ ମିଟକା ମାରତେ ମାରତେ ଭାଗୁଛନ୍ ଦଲ ଦଲ। ଚୋରେ ସରଗନା କୁମ୍ଭାଟି ମୟନା ଲୁଆ ତିତେର ପଣକା, ଇଡାଇ ସେଡାଇ ତାକର ବୁଲିଥି ହଉଛନ୍ ଡକା ହକା, ଚିଲ ଘଣ୍ଟ ବାଘ ଅପରା କଣ୍ଟା ଯେ କିରକିଚି ବୁରୋ ଲଟି, ଦୁର୍ଗମ ବାଟେ ଯିବାକେ ଘୁଡ଼ାର ସାହସ ଯାଉଛେ ହଟି, ମୁସୁଡ଼ି ମୁସୁଡ଼ା ପଲଉଛେ ଘୁଡ଼ା ଫୁରୁଅଲେ ଫୁରୁଅଲେ। ବଲମ କେ ଛନ୍ଦି ଲଟକି ଥାନ ରଜା ଘୁଡ଼ା ପେଟ ତଲେ, ଛାଟେ ରହିଲେ କଣ୍ଟା ଆପିର ବାକି। ବଲମ କେ ଛନ୍ଦି ଲଟକି ଥାନ ରଜା ଘୁଡ଼ା ପେଟ ତଲେ, ଜିବ୍ ଲାଁ ଲାଁ ନର୍ଦି ଥାନ ଘୁଡ଼ାର ପଛେ କୁକୁର, ଏନ୍ତା ରକମେ ଜଙ୍ଗଲ ଭିତରେ ଭାଗିଗଲେ କେତେ ଦୂର। ଚିତ୍ରୋତ୍ପଲା ନଏଦ ଖଣି ସେ ଘୁଡ଼ା ଅଟକିଲା ଯାଇ, ସେନୁ ସିଆଡ଼କେ ନଏଦ ଲହକି ଯିବାର କେ ଉପେ ନାଇଁ। ମହାନଏଦ ଫୁକରେଇ ଫୁକରେଇ ହଉଛି, ଇଟାର କେ ବିରିଜ ଥିଲା ଯେ ପଲେଇ ଯିବା। ଘୁଡ଼ା ପେଟ ତଲୁ ବାହାରିଲେ ରଜା ଭୁକେ ଲକର ପକର, ତମ୍ବୁ ଗାଡ଼ି କରି ରହିଲେ ସେଠାନେ ଦେଖିକରି ପଏଦର। ଦାନା ପାନି ଦେଇ ଘୁଡ଼ାକେ ବାନ୍ଧିଲେ ପାଶର ବେହେରା ଗଛେ। ଇହାଦେ ବି ସେଠାନ ନା ଘୁଡ଼ା ବନ୍ଧା ବୋଲସନ୍, ମୁଇଁ ଦେଖି ଯାଇଛେ ସେ ଜାଗାକେ। ଦାନା ପାନି ଦେଇ ଘୁଡ଼ାକେ ବାନ୍ଧିଲେ ପାଶର ବେହେରା ଗଛେ, କୁକୁର ହଲକ ଭୋ ଭୋ ଭୁକଲେ ଯାଇ ସେ ତମ୍ବୁର ପଛେ। ଶୁନି ସେ ସବଦ ପାଶର ଗାଁନୁ ଭୁକଲେ ହୁଦେ କୁକୁର, ଇ ଗାଁର କୁକୁର ଭୁକଲେ ତ ସେ ଗାଁଟା ନି ଠରନି ଯେନ୍ଟା ଶୁନବେ ପାଶର ଗାଁ। ଶୁନି ସେ ସବଦ ପାଶର ଗାଁନୁ ଭୁକଲେ ହୁଦେ କୁକୁର, ଅନୁମାନେ ରଜା ଜାନଲେ ଇଟା ତ ଆଏ ସେ ଚାଉରପୁର। ବେଲ ବୁଡ଼ାନିକେ ହୁର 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 ବଏ ଶୀତଲ ପବନ, ପବନର ସାଙ୍ଗେ ଭାସି ଆଉଥାଏ ଝାରଫୁଲ ମହକନ। ଚିତ୍ରୋତ୍ପଲା ନଦୀର ଲହଡ଼ା ଯାଉଥାଏ ନାଚି ନାଚି, ଥରଥରି ମୟସେନା ନାଚୁଥାନ ପବନ ଥି ମୁଡୁ ଖାଚି, କିଲକିଲା ରଡ଼ି ଟିଲଟିଲା ଚୋରେ କମ୍ପେଇ ଦଉଛେ ଝାର, ବେଲଟା ବୁଡ଼ିছে ମାତରକ ନୁହେଁ ହେବାର ତାଲି ଅନ୍ଧାର। ଲହଡ଼ା ଗଣଲା ଲେଖେ ବଳରାମ ନଏଦର ଖଣି ଠିଆ, ବଲୁଆ କୁକୁର ପଟେ ଭୁଜନିଆ ପଟେ ଅଛେ ଡେବରିଆ। ଏନ୍ତା ବେଲକେ ମାଇ ଖରା ପଟେ ଫୁଦୁକ ଫୁଦୁକ ଡେଗି ଦୁଇ ଗୋଡ଼ ଟେକି ନାଚେ ରଜା ଆଗେ ହେଇ କିଡ଼େ ଉଦ୍ବେଗି। ଇ ବାଘର ଆଗେ କି କୁର୍ରି ନାଚଲା, ବିଲେଇ ଆଗେ କି ମୂଷା, ବକର ଆଗେ କି ମଲକେ ଜର୍ଡା ମାରଲା ବାଗିର ପୁଷା। ଦାଁତ ଖିଚଡ଼େଇ କୁକୁର ହଲକ ରପ୍ତି ଗଲେ ସେ ଧାଇଁ, ଏଖେଇଛନ୍ କେ ସତେ କାଏଁ ତ ଚିରି ଫାରି ଦେବେ ଖାଇ। ମୁହଁକେ ଫୁଲେଇ ରୁଥଲା ସେ ଖରା ଯେ କୁକୁର ପଲାଲେ ଡରେ, ହୋଲି ଥରି ଯାଇ ଜୀବନ ଆକୁଲେ ଲୁକିଲେ ତମ୍ବୁ ଭିତରେ। କେତେ ଡର ପଶିଗଲା କୁକୁର ମାନଙ୍କୁ ସେ ଖରାକେ ଦେଖିକରି ଯେ ମଲା ବାଗିର ପଡ଼ିଦେଲେ ତମ୍ବୁ ଭିତରେ। ହୋଲି ଥରି ଯାଇ ଜୀବନ ଆକୁଲେ ଲୁକିଲେ ତମ୍ବୁ ଭିତରେ। ଆଶ୍ଚର୍ଯ୍ୟ ଦେଖି ବଳରାମ, ଇଟା ହେଲା କାଏଁ ମନ୍ତର, ଗୁଟେ ମୂଷା ଦେଖି ଯୁଡ଼େ ବିଲେଇ ପଲାରେ ଛିନ୍ ଛତର। ଦେଖି ନାହିଁ ଆଖି, ଶୁନି ନାହିଁ କାନେ, ହେଇ ନାହିଁ କାହିଁ ଲେଖା, କେଡ଼ି ଆକାଭୂତ ଘଟଣା ଆଜି ମୋର ଆଖିର ଆଗେ ଦେଲା ଦେଖା। କୁକୁର ହଲକ ଲାଗନି ଯେନ୍ତା କୋକ ବଲୁଆ ସମାନ, ତାକର ମାରେ ଯେ ବାଘ ଭାଲୁ ଚିତା ଧରି ଭାଗୁଥିଲେ ଜାନ। ଛାରଛି କରି ଖରାଟାକେ ଦେଖି ଡରେ ଭାଗିଗଲେ ଲୁକି, ଚିଟପୁଟ ନାଇଁ ରହିଲେ ଜବ୍ଦି ତମ୍ବୁର ଭିତରେ ଲୁକି। ସନ୍ଧେ ଜାଲେ ରଜା ଗୁପି ଯାଉଛନ୍ ନାଇଁ ପାନ ଥଲକୁଲ, ଇଟା ଗୁନିଆ କର ଯେ ମୁଠି ଖେଲ ଲେଖେ ଘଟଣାଟା ବିଲକୁଲ। ଧୀରେ ଧୀରେ ହେଇ ଉଆଁସ ରାତିର ଚାପି ଆଇଲା ଅନ୍ଧାର। ବଗବଗାତିଲ ଆକାଶେ ଉଦିଲେ ତୋରା ହଜାର ହଜାର। ଝିକାରି କିରିଲି କାନ ହୋଏ କିଲି ପିତା ଜନ୍ତୁ ଗର୍ଜନ, ନିଶାଚରି ଚିରଗୁନ ପିଚାସେନ ନାନା ଭାଷୀ କରୁଛନ୍। ତମ୍ବୁ ଭିତରକେ ସମି ଯାଇ ରଜା ଶୁଇଲେ ଉତାନ ହେଇ, ମନେ ମନେ ଖାଲି ଧନ୍ଦେଇ ହେଲେ ସେ ଖରା କୁକୁର ଲଢେଇ। ଇଟା କେନ୍ତା କଥାଟି ହେଲା? କେତେବେଳେ ଆସି ଝୁମରାବତୀ ଯେ କରଲେ ତାହାକୁ କୋଲ, ପତା ମୁଜି ଦେଇ ନାକ ଘର ଦେଇ ହେଇଗଲେ ରଜା ଭୁଲ। ସପନ ଦେଖୁଛନ୍ ଯେ ନଏଦ ଭିତରେ ଗର୍ଜୁଛେ ହୁଲହୁଲି, ଚକିତ ହେଇ ସେ ଚାରିଆଡ଼େ ନିଘା କରଲେ କିନ୍ଦ୍ରି ବୁଲି। ଗୁମଦରହ ମଝି ଠଙ୍ଗର ଉପରେ ଜଲତି ଜାଗରଟେ ବୁହି। ଇହାଦେ ବି ସେ ଠଙ୍ଗ ଅଛି ତେଲ, ଯେତେ ପାଣି ହେଲେନି ବୁଡ଼େ ମହାନଦୀ। ଗୁମଦରହ ମଝି ଠଙ୍ଗର ଉପରେ ଜଲତି ଜାଗରଟେ ବୁହି, ପଦମ ଫୁଲର ଆସନେ ବସିଛେ ଅପୂର୍ବ ଚାନ୍ଦ ମୁହି। ଇଟା ଜାଗର କି ନୁହେଁ ସେ, ସେଟା ତ ଦିଶছে ଯେନ୍ତା ତୋରା, କି ତୋରା ଫୁଲ ଖୁଚି ଆଇଛନ୍ କେନ୍ ସ୍ୱର୍ଗର ଅପ୍ସରା, କି ଚିତ୍ରୋତ୍ପଲା ଜଲଦେବୀ କାଏଁ ବିଡ଼ିବା କି ମୋର ମନ, ମୁଣେ ବୁହି ଜୁଏ ଖପରା ମତେ କି ଦେଲେ ଆସି ଦର୍ଶନ, କି କୃଷ୍ଣ ଶ୍ୟାନୀ ସଦ୍ଭାମା କାଏଁ ମୁଣେ ମଣି ଝକ୍ ଝକ୍, ସୁରୁଜ ତେଜ ଜିତା ଯେନ ମଣି ନା ତାର ସୁମନ୍ତ, କି ନିର୍ମଲ ପାନି ଗାଧବାକେ କାଏଁ ଆଇଛନ୍ ଦେବୀ ଉଷା, ପହତିଆ ମଥାମଣି ପିନ୍ଧିକରି ହେଇଛନ୍ ବେଶଭୂଷା। ଯିଏ ବି ହଉନ, ଯିଏ ବି ହଉନ ପଚରାଲେ ତାକେ ପାଇଯିମି ପହଚାନ, ଦେବୀ ହେଲେ ତାକେ କୁଲ ଦେବୀ ଭାବେ ଦେମି ପୂଜା ସମ୍ମାନ। ନଏଦକେ ଉତରିଲେ ବଳରାମ ସାହସ କେତନି କେତେ, ପାର ହେଇଗଲେ କନକର ପନ ଦାଁତରି ପଖନ ଯେତେ। ଥରଥରି ମୟସେନା ଭନା ଭନା ଜାମୁଟ ଲହର ଛଟା, ପୁରୁଷେ ପୁରୁଷେ ଲଟା ବୁଦା ମାନେ ଲାଗିছে ଯେ ଘନ ଘଟା। ବାଟ ମିଲେ ନାଇଁ ଅଡ଼େଇ ଅଡ଼େଇ ଖେପି ଗଲେ ନିର୍ଭୟ, ଦରହ ଠାନେ ଯାଇ ହେଲେ ହବଡ଼େଇ ଦେଖିଲେ ପାଇନ ମୟ। ଅକାତ କାତ ସେ ତାଲ ତାଲ ପାନି ମଗର ଯେ ଭେଲା ଭେଲା, ପାଇନ ଛଟଲା ବୁଢା ସାମ ମାନେ କରୁଛନ୍ ନୀଲା ଖେଲା। ସେତେବେଳେ ମହାନଦୀ ମଗର ଥିଲେ, ହୀରାକୁଦ ବନ୍ଧ ହେଇଗଲା କି ସାତକୋଶିଆ ଗଣ୍ଡକେ ସବୁ ଉତରି ଗଲେ। ଅକାତ କାତ ସେ ତାଲ ତାଲ ପାନି ମଗର ଯେ ଭେଲା ଭେଲା, ପାଇନ ଛଟଲା ବୁଢା ସାମ ମାନେ କରୁଛନ୍ ନୀଲା ଖେଲା। ଭୀମର ଲେଖେ ସେ ଦମକାର ରଜା ବିପଦକେ ନେଇ ମାନି, ଭିରାଭିରି ହେଇ ଜୀବନ ମୂର୍ଛା ଝପେଇ ପଡିଲେ ପାନି। ପହଁରି ପହଁରି ଯାଇ ଦେବୀ ଆଗେ ବେକେ ପାନି ହେଲେ ଠିଆ, ପଚରାଲେ ମାଗୋ କହ କିଏ ତୁଇ କରୁ ମତେ ପରଖିଆ। ତୁଇ ବିଷ୍ଣୁ ଘରନି ଲକ୍ଷ୍ମୀ କି ତୁଇ ଶିବକର ପାର୍ବତୀ, ବୈକୁଣ୍ଠପୁର ଆଇଛୁ କି ତୁଇ ବିନାବାହୀ ସରସ୍ୱତୀ, ନାଗିନୀ ଯୁଗିନୀ ଅପ୍ସରା କି ଗୋ ଗନ୍ଧର୍ବୀ କିନ୍ନରୀ, କେନ୍ ମନେ ମାଗୋ ଏକଲା ବସିଛୁ କହ ମତେ ଭାଇ ସିରି। ସେବା କି ଭକ୍ତି ନାଇଁ କରି କହେ ହେଲୁ ମତେ ପରସନ, କେନ୍ ପୁଣ୍ୟର ଫଲେ ଦୁହି ଆଖି କଲି ତତେ ଦର୍ଶନ। ଜାନି ନାଇଁ ପାରେ ପହଚାନ ଦେବୀ ଫୁଟେଇ ଦେ ତୋର ନା, ଜାନଥିବା ଯାଏ ଇଷ୍ଟ ଭାବରେ ସେମି ଗୋ ତତେ ମା। ଅଳ୍ପର ହସି ବୋଲୁଛନ୍ ଦେବୀ, ଶୁନ ବାବୁ ବଳରାମ, ଭକ୍ତିରେ ତୋର ହେଲି ପରସନ ଦେମି ମୋର ପହଚାନ। ସରବ ଶକ୍ତି ଦେବୀ ପାର୍ବତୀ ଶିବର ସିଆନି ମୁଇଁ, ଫୁଟେଇ କହୁଛେ ଯେନ୍ ପ୍ରକାରେ ଆଇଛେ କୋଶଲ ଭୁଇଁ। ଆମେ ଥରେ କୈଳାସପୁର ମହାଦେବ ସାଙ୍ଗେ ଦୁହେଇ କରି ଜୁଲି ଚଢି ଭୁର୍ସୁବ ଯାଇଥିଲୁ ଥରେ ସରଗପୁରକେ ବୁଲି। ଉସତ ମନ୍ତେନ ଦେବତା ମାନେ ଯେ ବାଟୁ ନେଇଗଲେ ବରି, ଇନ୍ଦର ଆସନେ ବସାଲେ ଆମକୁ କେତେ ପୂଜା ବିଧି କରି। ଇନ୍ଦର ସଚି ଯେ କଲେ ପାତ ପୂଜା ହେଇ ହିନ୍ତି ବିନ୍ତି, ବହିଲେ ପ୍ରଭୁ ଦେବ ମହାଦେବ ମହାଦେବୀ ପାର୍ବତୀ, ଦେବତା ମାନଙ୍କୁ ଦୟା ରଖିଥିବ ଉମା ମହେଶ୍ୱର ଦୁହେ, ତମର କୃପା ନାଇଁ ହେଲେ କେବେ ସରଗ ଶାନ୍ତି ନୁହେଁ। କେଡ଼େ ଉବାଗରେ ଆନନ୍ଦ ଉତ୍ସବ ହେଲା ସେ ସରଗ ଠାନେ, ଗୀତ ଗାଇ ତୀର ଭଙ୍ଗି ନାଚିଲେ ଯେ ଆଠି ଅପ୍ସରା ମାନେ। ସୁନାର ଥାଲି ସାତଟା ଦରଦ ପାରିଜାତ ଫୁଲାନି, ବଡ଼ା ସୌକ୍ତି ଖୁସାତି ମୋର ତ ଖୁଚି ଦେଲେ ସଚି ରାନୀ। ଜଗତର ମା ପାର୍ବତୀକେ କାଇଁ ଉପହାର ଦେମି ବୋଲିକିରି ସଚି ସ୍ୱର୍ଗେ ଯେନ୍ ସାତଟା ପାରିଜାତ ଫୁଟସି, ସାଥୀ ପାରିଜାତକେ ଆଣିକିରି ପାର୍ବତୀର ଖୁସାତି ଖୁଚି ଦେଲେ। ସରଗପୁରନୁ ଆମେ ଦୁଇ ଜଣ ଫିରି ଆଇବାର ବେଲେ କପଟ କରଲେ ଈଶ୍ୱର ମୋର ଅଜାନ୍ତେ କଲେ କଲେ। ପାର୍ବତୀ ଦେଖୁଛନ୍ ଈଶ୍ୱର କେନ୍ତା କରୁଛନ୍ ମତେ ବିନ କହି କରି। ସରଗପୁରନୁ ଆମେ ଦୁଇ ଜଣ ଫିରି ଆଇବାର ବେଲେ କପଟ କରଲେ ଈଶ୍ୱର ମୋର ଅଜାନ୍ତେ କଲେ କଲେ, ଆପଣା ମୁଣ୍ଡର ମୁଖଲା ଜଟାନୁ ଛିଡେଇ ଧୋଇଲେ ଲାଙ୍ଗେ, ଆଠ ଖଣ କରି ଆକାଶ ଉପରୁ ଫିକି ଦେଲେ ଭୁଇଁ ଭାଗି। ସେ ଆଠି ଖଣ ଜଟା ପଡଲାନ ଯେନ୍ ଯେନ୍ ଠାନେ ଆସି, ଅଷ୍ଟ ଶମ୍ଭୁଲିଙ୍ଗ ଫୁଟି କରି ବାହାରଲେ ଦେବକାଶୀ। ନୀଲଜି ସରଣ୍ଡା ହୁମା ଗାୟସମା ଅମ୍ବାଭନା ମାନେଶ୍ୱର ଦେଗାଁ ସୁର୍ନା ଆଠାନେ ପୂଜା ପାଇଲେ ଶିବ ଶଙ୍କର। ନୀଲଜି ସରଣ୍ଡା ହୁମା ଗାୟସମା ଅମ୍ବାଭନା ମାନେଶ୍ୱର ଦେଗାଁ ସୁର୍ନା ଆଠାନେ ପୂଜା ପାଇଲେ ଶିବ ଶଙ୍କର।
ଜାନଲି ଯେ ମୁଇଁ କପଟ କରଲେ କପଟିଆ ଭୋଲାନାଥ। ପାର୍ବତୀ ବୋଲସନ୍, ତମେ ଏକଲା ହୁସିଆର ନୁହେଁ ସେ ଶିବ, ତମେ ଏକଲା କୋଶଲ ଥି ପୂଜା ପାଇମ ବୋଲି ଭାବିଛ, ମୋର ବି ବୁଦ୍ଧି ଅଛି। ଜାନଲି ଯେ ମୁଇଁ କପଟ କରଲେ କପଟିଆ ଭୋଲାନାଥ, ଖୁସାନୁ ଘିଚିଲି ସଚି ଦେଇଥିଲେ ଯେନ୍ ସାଥୀ ପାରିଜାତ। ତାଙ୍କର ଦୁର୍ଗା ଶକ୍ତି କେ ସାତ ଭାଗରେ ବିଭକ୍ତ କରିଦେଲେ ସାଥୀ ପାରିଜାତ ଭିତରେ। ଖୁସାନୁ ଘିଚିଲି ସଚି ଦେଇଥିଲେ ଯେନ୍ ସାଥୀ ପାରିଜାତ, ଶିବ ଦେଖତେ ଆକାଶ ଉପରୁ ଫିକିଦେଲି ତଥାପନା, ସାତ ଠାନେ ପଡ଼ିକରି ହେଇଗଲି ସାତ ବହନୀ ଥାପନା। ସାତ ବହନୀର ସମଲେଇ ମୁଇଁ ଆଏ ବଡ଼ଖା ବହନୀ, ପବିତ୍ର ଥାନ ଦେଖି ଗୁମଦରେ କରିଛେ ଆସି ରହନି। ପାଟମେଶ୍ୱରୀ ମାଣିକେଶ୍ୱରୀ ସୁରସୁରୀ ମେଟାକାନି, ଚନ୍ଦ୍ରହାସିନୀ ଘଟେଶ୍ୱରୀ ହେଲୁ ସାତଟା ବହେନ ନା। ପାଟମେଶ୍ୱରୀ ମାଣିକେଶ୍ୱରୀ ସୁରସୁରୀ ମେଟାକାନି, ଚନ୍ଦ୍ରହାସିନୀ ଘଟେଶ୍ୱରୀ ହେଲୁ ସାତଟା ବହେନ ନାନୀ। ନୟତ ସେଖଣି ନେଇକରି ମତେ ସେମେଲେ ଗଛର ତଲେ ତୟତ ମନ୍ଥି ଥାପନା କରବୁ ପୂଜା ବିଧି ନିର୍ମଲେ। ଅବିହାରୀ ପିଲା ସୋଁରା ସେବକ ହେବେ ମୋର ସେବକାରୀ, ସୋଁରେଇ ଛାଡ଼ି ସମଲେଇ ନାମେ ପୂଜା ଦେବେ ପୁଞ୍ଜି ପାରି। ପରସନ ତତେ ହେଲି ବଳରାମ ଖୁଟକାଟି ବସା ଗାଁ, ଗାଁର ନାଁଟା ଦେଇଥିବୁ ଆଉ ମୋର ଅନୁସାରେ ନା। ପହିଲା ସମଲେଇଙ୍କର ଆବିର୍ଭାବ, ପଛେ ସମ୍ବଲପୁର ବସ୍ତି ଆଏ। ମୁଇଁ ସମଲେଇ ଶ୍ରୀ ସମଲେଇ ଶ୍ରୀ ସମଲେଇ କହି ବଳରାମ ଆଗୁ ଉଭିଗଲି ମା ସମଲେଇ ଦୟାମୟୀ। ରାକ ଭାଙ୍ଗଲା ଝୁମରା ବସିଲେ ରଜା ବଳରାମ ଉଠି ଦେବୀର ରୂପଟା ଆଖିର ସାମନେ ଝୁଲି ଯାଏ କୁଟି କୁଟି। ବାହାରେ ଦେଖିଲେ ଲିଭି ଯାଉଥାଏ ଆକାଶର ପହତିଆ, ନାଇଁ ନ ଅନ୍ଧାର ଝାର ଜଙ୍ଗଲଟା ହେଲା ପରଛା ଉକିଆ। ଜୟ ଦୟାମୟୀ ଜୟ ମହାମାୟୀ ଜୟ ଶ୍ରୀ ସମଲେଇ। ସେମେଲ ତଲନ ବିଜେ ହେଲେ ଦେବୀ ଲାଲ ଜୋର ଜୋର ହେଇ। 3 ଦିନ ହେଲା ରଜା ବଳରାମ ପଡ଼ିଛନ୍ ପଏରେନ୍, କେନ୍ ପ୍ରକାରେ ତିହାର ବାହାର ମାର ପୂଜା ମାଏ। ମା ତୁଇ ମତେ ପରସନ ହେଲୁ, ମୁଇଁ ତତେ ଥାପନା କଲି, ହେଲେ କେନ୍ ପ୍ରକାରେ ପୂଜା ଦେମି ଯେ ମୁଇଁ ନାଇଁ ଜାନେ। ନିୟମ ନୀତିର ଅନୁସାରେ ଦେବେ ପୂଜା ଆରାଧନା ସେବା, ଅନ୍ତାଜେ କଲେ ଭାଇଲ ତାକର ଭୁଲଚୁକ ହେଇଯିବା। ଭୂତ ତୁର୍ତିଆ ଉଜଲ ପଖର ପୂର୍ବାନ ଖତର, ଠିକ ଅଦରାତି ମେଘ ବର୍ଷୁଛେ ପାଇନ ପୁଲ ଛତର। ହୁକୁମ ଦେଲେ ମା ଦେବୀ ସମଲେଇ, ଶୁନ ବଳରାମ ରଜା, ପହେଲା ଦେ ମତେ ନୂଆ ଧାନ ଚୋରା ସାଙ୍ଗେ ଯେତେ ପୂଜା ଖୋଜା। ରଜା ବଳରାମ ବୋଇଲେ, ମା ଗୋ ହେଲା ମହା ମୁସ୍କୁଲ, ଇ ଭୂତ ମାସେ କାହିଁ ଧାନ ତ ଧାନ ମା ନୁହେଁ ଫୁଟବାର ଫୁଲ, କେନ୍ ପ୍ରକାରେ ଦେମି ଗୋ ମା ତୋତେ ନୂଆ ଚୋରା ନୂଆ ଧାନେ, ହୁକୁମଟା ତୋର ହଟାହଟି ଲେଖେ ଲାଗେ ମୋର ଅନୁମାନେ। ମା ତୁଇ ମତେ ହଟାହଟି କରୁଛୁ କେଁ? ଦେବୀ ବୋଲୁଛନ୍, ରଜା ବଳରାମ ଉତ୍ତର ଦିଗକେ ଯା, ଅକର୍ଷିଆ ଭୁଇଁ ପାଚିଥିବା ଧାନ ନେଇକରି ଯିବୁ ଦା। ଆର୍ ବୁଝେଇ କହୁଛେ, ଯେନ୍ ପ୍ରକାରେ ମାନବୁ ତୁଇ ତିହାର, ମାନିଗୁନି କରି ଚଲସି ବୋଲି ତ ମନେଇ ଜନମଟା ସାର। ନିୟମ ନୀତିଟା ବାୟାର ଘୁରେନ୍, ତେହିର ଦେବତା ହଉଛେ ବତା, ଅସୁରିଆ ପ୍ରକୃତି ସମ୍ବାକେ ସେନିକେ ନୁହେଁ ସକ୍ତା। ଲିପି ଘଷି ଦେଇ ନିର୍ମଲ କରି ରଖବ ଘର ଦୁଆର, ଭାବ ପରଦାନେ ମିତ ମହାସଦେ ଦେବ ଓଡ଼ିଆ ବ୍ୟବହାର। ମାହେଜି ଟୁକଲେ ସେଦିନେ ଗାଧୁଏ ହଳଦୀ ମଇଲା ମାଖି, ମତେ ବାନ୍ଧି ହଲ ନଙ୍ଗଲେ ବାନ୍ଧବ ଆଣି ରଖିଥିବ ରାଖୀ। ଧାନ ଖେତେ ଯାଇ ରୁକବ ଗୁରସ, ଜାଲି ଦେଇ ଘି ବତୀ, ବଲବ ମା ଗୋ ଧରତୀ ଏସୁର ହେଇଥିବ ଫଳବତୀ। ପାଗେ ନୂଆ ହାଣି ସରେଇ ଲାଗବା ପିନ୍ଧନା କରବ ନୂଆ, ଖୋଇ ପେଇ ଗାଏ ଗୋରୁ କର ବେକେ ଦେବ ନୂଆ ଦୁଆଁ। ନୂଆ ଧାନ ଭାଜି ରଗଡ଼ି ଗୁड़ ଥି ପାଗି କରି ଦେବ ଠେଲା, ବଡ଼େ ପର ରନ୍ଧା ବଡ଼ାକେ ସାରବ ନାଇଁ ଢଲକିବା ବେଲା। ଭାତ ଯାଉ ପିଠା ମାଇନ ମନସା ତୁନ ସାଙ୍ଗେ ସାରୁ ଶାଗ, ମନ୍ତନ ଦେଇ ରାନ୍ଧବ ସେଦିନେ ଝୁକି ନେଇ ଯିବା ପାଗ। କୁରେଇ ପତର ଖୋଲି ଚକେନ୍ଥି ଅକ୍ସିଟା ବାଢ଼ି ଦେଇ ପାଇନ୍ ଛଡ଼େଇ ସୁମିରବ ମତେ ନୂଆ ଖା ମା ସମଲେଇ। କୁଟୁମ ବାଟମ ଯେ ଯେ ନଥିବ ଆସି ହେବ ଠାନକିଆ, ଭାଙ୍ଗିଥିଲେ ମନ ଜୁରି ହେଇଯିବା ଠାନକିଆ ଖିଆ ପିଆ। ମୋର ପ୍ରସାଦ ଖାଇବ ସେଦିନେ ଅଘା ଅଟବାର ତକ, ନୂଆ ଖାଇ ଦିନେ ଯେତେ ଖାଇଲେ ବି ନାଇଁ ହୋୟ ମାର। ନୂଆଖାଇ ଦିନେ କିଏ କେମେ କେନ୍ସି ଠାନେ ବାହାରକେ ବାତି ନାଇଁ ହନ୍, ଏଟା ମାର ସାଜ୍ଞା। ଆର ଦିନେ ପଛେ ବାହାରକେ ବାତି ହେବାର, ନୂଆଖାଇ ଦିନେ କିଏ ନି ହନ୍। ନୂଆଖାଇ ଭେଟ ଜୁହାର କରବ ବଡ଼ କର ଧରି ପାଦ, ସାନ ମାନକୁ ଯେ ଗାଲେ ଚୁମା ଦେଇ କରବ ଆଶୀର୍ବାଦ। ପକାବ ପାଶରି ଶତ୍ରୁ ଭଗାରୀ ରାଗ ଅହଙ୍କାର ହିଂସା, ନୂଆଖାଇ ଦିନେ ସବକର ସାଙ୍ଗେ ସଭେ ହେବ ମିଲାମିଶା। ନାଇଁ ଭେଦଭାବ ଜାତ ଧରମ ସଭେ ତ ମହେ ଭାଇ, ମନୁଷ୍ୟ ସମାଜେ ନୂଆଖାଇ ଗୋଟେ ମହାନ ତିହାର। ଜୀବର ଜନ୍ମ ହେଲା ଦିନୁ ଦଲ ଅଛେ ଅନ୍ନର ପୂଜା, ଜୀବର ଜନ୍ମ ହେଲା ଯେନ୍ ଦିନୁ ଅଛେ ଅନ୍ନର ପୂଜା। ହେଲେ ଯାହାର ପାଚଲା ମଡ଼େଇ ଖାଇଲା ଦିନ ବାର କରି ସୁଝା, ଯାହାର ପାଚଲା ସେ ମଡ଼େଇ କରି ଖାଉଥିଲେ, ଦିନେ ନୂଆଟା ଖାଉଥିଲେ ଦେବତାକେ ଦେଇକରି, ଏନ୍ତା ଦିନକେ ନାଇଁ ଖାଉତେ আর ଭୁଦୋ ମାସେ ନାଇଁ ଖାଉତେ। ଏଟା ବଳରାମ ଦେବ ଠାନ ସୃଷ୍ଟି ହେଲା ତିହାର। ଜୀବର ଜନ୍ମ ହେଲା ଯେନ୍ ଦିନ ଅଛେ ଅନ୍ନର ପୂଜା, ହେଲେ ଯାହାର ପାଚଲା ମଡ଼େଇ ଖାଇଲା ଦିନ ବାର କରି ସୁଝା। ଇ ତିହାର କରାବା ମେଲନ ମେସନ ଭଗାରୀ ବି ହେଇଯିବା ଭାଇ, ଜଗତେ ନାଇଁ ଏନ୍ତା ତିହାର ଯେନ୍ତା କି ଆମର ନୂଆଖାଇ। ଗର୍ଜି ଘୁମରି ଦୁଲଦୁଲି ବଜା ବାଜଲା ଭରନି ପାର, ଗର୍ଜି ଘୁମରି ଦୁଲଦୁଲି ବଜା ବାଜଲା ଭରନି ପାର। ମା ସମଲେଇ ଆଗେ ବଳରାମ କରଲେ ପାଇନ ଧାର। ଗମଗମାଲାନ ଗମରିଆ ଭିତରେ କୁହୁଲା ଧୂପ ଗୁଗୁଲ, ସେନ୍ଦୁର କଜଳ ଦହନାର ମାଲ ରଖତ ମନ୍ଦାର ଫୁଲ। ଜଲ୍ଲା ଜାଗର ସାତ ମୁହିଁ ପଡ଼ି ଅଲୁଆ ଚାଉଲୁ ପୁଞ୍ଜି, ଖୁଟୁମୁଟଲିଆ ଜୁଡ଼ା ହାତେ ରଜା ଡାକଲା ଆଁକ ମୁଜି।
ସମାଲ ସମାଲ ମା ସମଲେଇ, ବିପଦ ଆଇଲା ମାଡ଼ି, ସମ୍ବଲପୁରକେ ଛାଡ଼ି କରି ମୁଇଁ ପଲାମି ଦିଲୀପ ଛାଡ଼ି। ମହାକାଲ ରୂପୀ ମାଡ଼ି ଆଇଲାନ ଅସୁର କଲା ପାହାଡ଼, ତାର ସଙ୍ଗେ ମୁଇଁ ଯୁଝି ନାଇଁ ପାରେ, ଚୁପି ଦେବା ମୋର ହାଡ଼। ବଙ୍ଗ ଦେଶ ଯାଇ ଆଣିଛେ ଛଟିଆ ଛଟିଆ ସୈନ ବଲ, ତାର ମାରେ ସାରା ଉଡ଼ିଶାର ରଜା ହେଲେ ଡହକ ବିକଲ। ପୁରୀ ଦୌଲର ତିନି ମହାପ୍ରଭୁକେ ପୁଡ଼େଇ କରଲାନ ଖାର, ଜୀବନକେ ଧରି ପଣା ପଡ଼ିଆରି ପଲାଲି ଯେ ଯେନ୍ ପାର। ଗଜପତି ରଜା ମୁକୁନ୍ଦ ଦେବର ବେକୁ ଦେଲା ମୁଡ କାଟି, ହିନ୍ଦୁ ମାନଙ୍କର ଦୌଲ ଭାଙ୍ଗୁଛେ ଦେବତାକେ ତୁପେ ମାଟି। ଇଛେନ ପଡ଼ଲାନ ତୋର ପାଲି ମାଗୋ, ତୋର ବାନା ତୁଇ ରଖ, କରାଲି କାଲକା ରୂପ ଧରି ତୁଇ ମୁଡ ଛେଦ ଛକ ଛକ। ତମୁ ଗାଡ଼ି କରି ଡେରା ପଡ଼ଲେନ ହେ ଶଙ୍କର ବନ୍ଦନ ଆସି, ସକାଳ ପାହେଲେ ସମ୍ବଲପୁର ନ ଚାଲବାସି ବଦମାସି। ବଳରାମ ଟୁଣୁ କଥା ନାଇଁ ସରି ବରୁଆ ଉଠଲା ଭରି, ବରୁଆର ଦେହେ ହେଲେ ପରବେଶ ସମଲେଇ ମାହେଶ୍ୱରୀ। ଦାঁତ କଟକଟ ଚାବି ହେଲେ ରାଗେ ଦନ ଦନ ଖର ଖର, ବହିଲେ ରଜାରେ କଲା ପାହାଡ଼ କି ଘୁଚି ଯିବା ତାର ଘର। କିଏ ବୋଲି ମତେ ନାଇଁ ଜାନବାର ଜାନବା ହେଇ ଦେ ବେଲ, ଛଅ ବହେନ କେ ସାଙ୍ଗେ ନେଇ ତାର ରକ୍ତେ ଖେଲମି ଖେଲ। ମନେ କି ଭାବିଛେ ଦୁର୍ବଲିଏ ନାଇଁ ମୁଇଁ ରାମଚଣ୍ଡୀ, ପାଏନ୍ ଆଣୁଛେ ବୋଲିକରି ତାକେ ଲୁକି ଭାଗି ଯିମି ଭଣି। ହେ ପୂର୍ବ ଦିଗ୍ନ ପାର ପାଇକରି ତାର ମନଟା ହେଇଛେ ମୁଟା, ହୁରସୁଲି ଦେମି ତିରସୁଲ ତାର ଭୁସଲି ପଡ଼ବା ପୁଟା। କରି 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 ପାପର ଭାରଟା ହେଇଗଲା ଯେତେ ତେତେ, ମୋର ହାବୁଡ଼େ ତ ପଡ଼ଲା ନ ଆସି ଯିବା ତାର ମାର ବେତେ। ସେ କାଁ ହେବା ଆଗତୁରା ହେଇ ମୁଇଁ ଯିମି ତାର ପାସ୍, ସକାଳେ ଦେଖିବୁ ରଜାରେ ତୁଇ କଲା ପାହାଡ଼ର ଲାଶ। ଗର୍ଜି ବାଜଲା ଶଙ୍ଖ ଘଣ୍ଟ ବଜା ବରୁଆଟା ଗଲା ପାଟ, ଯାର ଯାର ଘର ସେ ସେ ଗଲେ ଖାପଲେ ଗୁଡ଼ି କବାଟ। ଝାଁ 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 ଗର୍ଜେ ରାତ ନିଝକ ଗାଁ ଖୁଇଲ, ସାଏଁ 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 ଦକ୍ଷିଣିଆ ଧୁକା ଉଡ଼େଇ ନିଏ ଧୁଇଲ। ଚଁ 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 ଶବଦ ଶୁଭୁଛେ ସର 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 ସର, ଦଁ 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 ଜୁଏ ଜଲି ଯାଏ ଭର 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 ଭର। ଡବ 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 ଡମରୁ ବାଜଲା ଠିନି ନି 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 ଘଟି, ଘଲ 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 ବାଜେ ଘୁଲଘୁଲା ଛୁନୁକ ଛୁନୁକ କଠି। ରହ ରହ ଆସ ଆସ ଚାଲ ଚାଲ ଡାକ ପଡୁଥାଏ ହୁରି, ଛମକ ଛମକ ନେପୁର ବାଜୁଛେ ଝନ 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 ଚୁରି। ଶଙ୍କର ବନ୍ଦନ ଧରିଥିଲେ ଡେରା ବଙ୍ଗର ସୈନ ବଲ, କୋର କୋର ହେଇ ତିନ କୋର ତମ୍ବୁ କରୁଛନ୍ ଦଲ ଦଲ। 60ଟା ତମ୍ବୁ କେତେ ସୈନ ଆଣିଥିଲା ଆଜି। କୋର କୋର ହେଇ ତିନ କୋର ତମ୍ବୁ କରୁଛନ୍ ଦଲ ଦଲ। ସାତଟା ଧାଙ୍ଗରି ସମଲେ ସେନକେ ନବ ଯୁବା ନବ ଯୁବା, ସାତଟା ଧାଙ୍ଗରି ସମଲେ ସେନକେ ନବ ଯୁବା ନବ ଯୁବା। ଲୁଭେ ଲାଲ ସେଞ୍ଜେ ଲଟକି ପଡ଼ବେ ଦେଖିଲେ ତାକର ଶୋଭା। କିଏ ନେଇଥାଏ ଦହି ଗୁରସ୍ତ, କିଏ ଖଜା ପିଠା ପନା, କିଏ ନେଇଥାଏ ଉଖରା ମୁଢ଼ି ଭାଜଲା ଟିଆସି ଚନା, କିଏ ନେଇଥାଏ ବଢ଼ଲ କଦେଲ ନାର୍ଗି କମଲା ଟେଭା। ବୟସ ତାକର ହେଜା ଲେଖା କଲେ 21-22 ହେବା। ଇଠାନୁ ସେଠାନେ ଜଚେଇ ଜଚେଇ ଡାକି ଡାକି ଦଉଛନ୍, ଏଇ ତୁମେ ଗଲା ଦିନେ ପଛେ କୋଉଠି ଦେବନ, ଖାଇଥ ଭରି ମନ। ଥିଲେ ଯେତେ ଯେତେ ବଙ୍ଗର ସୟନ ସବକୁ ଦେଲେ ଖୁଏଇ, ଉସତ ମନ୍ତି ନିର୍ଧୁମ ଖାଇ ଗଲେ ନ ଓଘେଇ। ମାଫି ପାଉଛନ୍ କାଇଁ ନି ଖାଇବି। ଥିଲେ ଯେତେ ଯେତେ ବଙ୍ଗର ସୟନ ସବକୁ ଦେଲେ ଖୁଏଇ, ଉସତ ମନ୍ତି ନିର୍ଧୁମ ଖାଇ ଗଲେ ନ ସବ ଓଘେଇ। ଖାଇଲେ ଯେନ୍ତା କି ଚନ୍ଦର ବାଡ଼ ଛେରଲେ ପାଏନ୍ କଲା, ଯେ ଯେ ନଥିଲା ଯେନ୍ ଛଚେ ରହି ସେଠାନେ ପଡ଼ି ମଲା। ଶେଷକେ ରହେଲା ଅସଲ ଲୋକଟା ତାକି ତର୍କିଲା ଟିକେ, କାହୁଁ ଆଇଲେ ଇ ସାତଟା ଧାଙ୍ଗରି ନିଶା ରାତି ମୋର୍ ନିକି। ବିନ କଉଠି ଜଚେଇ ଜଚେଇ ଦଉଛନ୍ ଖାଇବାକେ, ଭିତରିଆ କେନ୍ କଲଛଲ ଅଛି ଜଣା ନାଇଁ ନ କାହାକି। ଦେ ଦେତା ବୋଲେ ବିଶ୍ୱାସ ନାଇଁ କରେ କଲା ପାହାଡ଼। କାହୁଁ ଆଇଲେ ଏଇ ସାତଟା ଧାଙ୍ଗରି ନିଶା ରାତି ମୋର୍ ନିକେ, ବିନ କଉଠି ଜଚେଇ ଜଚେଇ ଦଉଛନ୍ ଖାଇବାକେ, ଭିତରିଆ କେନ୍ କଲଛଲ ଅଛି ଜଣା ନାଇଁ ନ କାହାକି। ବାହାରି ଦେଖଲା ସୈନ ବଲ ଯେ ଜୀବନ ନାଇଁ ନ କାର, ଧାଙ୍ଗରି ମାନେ ଯେ କପଟେ ତାହାକୁ ମାରି କଲେ ମୁର୍ଦାର। ତେହେରୁ ଯାଇକରି ଡର ସମିଗଲା କଲା ପାହାଡ଼କେ, ନର୍ଦି ଯାଏ ପଲେଇ ନଦୀ ଭିତରେ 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 ପଲଉଛି। ଡର ସମିଗଲା କଲା ପାହାଡ଼କେ, ନର୍ଦି ଯାଏ ପଲେଇ, ପଛେ ରପଟିଲେ ସେ ସାତ ବହନୀ ନିଜ ରୂପ ଫୈଲେଇ। ଘଣନ ଘାଣନ ଘଟି ଘୁଲଘୁଲା ଜିଭ ଲାଁ ଲାଁ କରି, ମୁକୁଲା ବାଲର ଭୟାନକ ରୂପ ପଟାର ଖପରା ଧରି, କିଳି କିଳି ରଡ଼ି କଲା ପାହାଡ଼କେ ଭାଉରେ ଦେଲେ ଘେରେଇ। ସର୍ବନା ଶୁଖିଗଲା ସେ ଅସୁର ପଡ଼ିଦେଲା ଲାଙ୍ଘେଇ। ଚନ୍ଦର ହାସିନୀ ଆର୍ ମେଟା କାନି ମାଡ଼ି ଠିଆ ହେଲେ ଦୁହି ଗୋଡ଼, ସୁରସୁରୀ ଘଟେଶ୍ୱରୀ ଦୁହି ହାତ ମାଡ଼ି କରୁଛନ୍ ତୋଡ଼। ମୁଣେ ପାତ ଦେଇ ଠିଆ ହେଲେ ଦେବୀ ପାଟନା ପାଟମେସିରୀ, ରାକ୍ଷସନ୍ଧି ମାଡ଼ି ଠିଆ ହେଲେ ମା ଭବାନୀ ମାଣିକେଶ୍ୱରୀ। ମହାକାଳୀ ସମଲେଇ ଛାତି ଥିନି ବର୍ଷାଲେ ତ୍ରିଶୂଲ, କଳା ପାହାଡ଼ର ଖେଲଟା ଏଇଠାନେ ସରିଗଲା ବିଲକୁଲ। ଜୟ ନାରାୟଣୀ ଜୟ ଠାକୁରାଣୀ ଜୟ ସମଲେଇ ଶିରୀ, ଯୁଗେ ଯୁଗେ ମାଗ ଜଗତ କାରଣେ ଅପ୍ତରୁ ଅଣ୍ଟା ଭିରି। ଦଶରା ମାସର 10 ଦିନ ତୁଇ 10 ରୂପା ଦଶମତୀ, ତାରା ମହାକାଳୀ ଷୋଡ଼ଶୀ ମାତଙ୍ଗୀ ଭୈରବୀ ଧୂମାବତୀ, ଧବଲା ବଗଲା ଭୁବନେଶ୍ୱରୀ ନବମୀ ଖେଣ୍ଡିଆ ମୁଡ଼ି, ମା ମାହେଶ୍ୱରୀ ଫଗୁନେ ଖାଏସୁ ଆମ ମହୁଲର ଗୁଣି। ପାଶେ ପିତା ବଲି ଛତର ବାଉତି ଚଣ୍ଡୀ ଚାମଡ଼ା ମଙ୍ଗଳା ବାରାହୀ ମଞ୍ଜାରୀ ମାତଙ୍ଗୀ ମାଉଲି ବନଦୁର୍ଗା ଶୀତଲା ବିନମୁଡ଼ି ଜାଲାମୁଖୀ ଘଣ୍ଟାସିନୀ ରାମଚଣ୍ଡୀ ହନୁମାନ ଉଗ୍ରତାରା ଭୈରବ ଖମ୍ବେଶ୍ୱରୀ ଗଣେଶ କାଲକାଥାନ।
ଜୁହାର ଜୁହାର ଶ୍ରୀ ସମଲେଇ ଗୋ ସମ୍ବଲପୁର ବାସିନୀ, ଜୁହାର ଜୁହାର ଶ୍ରୀ ସମଲେଇ ପଦମ ଫୁଲ ଆସିନୀ। ମାରନି ତାରନି ରଖନି ଭଖନି ସରଫ ସହନି ତୁଇ, ତୁଇ ସରସ୍ୱତୀ ଲକ୍ଷ୍ମୀ ଦୁର୍ଗା କାଲକା ବଗଲା ମୁହି, କଲାସୀ ମାଉଲି ମଙ୍ଗଳା ତୁଇ ମା ନରଘଣ୍ଟା ମାହେଶ୍ୱରୀ। ମାଡ଼ି ବସି ଅଛୁ ସମ୍ବଲପୁର ଗୋ ମେରଖୁଟି ହେଇ କରି। ଯିଏ ଯେନ୍ ଭାବେ ମାନଲେ ଦେବୀ ଗୋ ସେ ରୂପେ ହେସୁ ସାହା, ଯେ ଯେନ୍ ଭାବେ ମାନଲେ ଦେବୀ ଗୋ ସେ ରୂପେ ହେସୁ ସାହା। ସରବ ଶକ୍ତି ଜଗତ ଯାକର ବ୍ୟାପିଛେ ତୋର ବାହା। ଆଦି ଭଗବତୀ ଅରଣପୂର୍ଣ୍ଣା ଛପନା କୁଟିର ମା, ଜଗଦମ୍ବା ରୂପେ ମୁଡ଼କେ ଟେକିଛୁ ଜୀବ କରି ଲାଁ ଲାଁ। ଝକଝକଉଛେ ମୁଡ଼ର ମକୁଟ ହାତେ ତିରସୁଲ ଖୋଁଡ଼ା, ଗରବ ଗଞ୍ଜନୀ ବାନା ବୋହିଛୁ ମା ସମଲେଇ ପରଚଣା। ଶକ୍ତି ନାଇଁ ନ ଲେଖବା କି ମୋର ତୋର ମହିମା ବଖାନି।